ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବାତ୍ୟା ନେଇ ପ୍ରସ୍ତୁତ ରହିବାକୁ 18 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଛି। ବିପଦ ଆଶଙ୍କା ଥିବା ଅଞ୍ଚଳରେ ରହୁଥିବା ଲୋକଙ୍କୁ ନିରାପଦ ସ୍ଥାନ ବା ବାତ୍ୟା ଆଶ୍ରୟସ୍ଥଳକୁ ପ୍ରାଥମିକତା ଭିତ୍ତିରେ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା, ଲୋକଙ୍କୁ ସ୍ଥାନାନ୍ତରିତ କରିବା ଓ ଜରୁରୀକାଳୀନ ଅପରେସନ ସେଣ୍ଟର ଖୋଲିବା ଉପରେ ବୈଠକରେ ଆଲୋଚନା ହୋଇଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି କିପରି ଅଛି, ସେ ସମ୍ପର୍କରେ ଅନୁଧ୍ୟାନ କରି ତ୍ୱରିତ ପଦକ୍ଷେପ ନେବାକୁ ବିଡିଓ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବାତ୍ୟା ଆଶ୍ରୟସ୍ଥଳୀରେ ଆବଶ୍ୟକୀୟ ସରଞ୍ଜାମ ଏବଂ କର୍ମଚାରୀଙ୍କୁ ନିୟୋଜିତ କରିବାକୁ ନିର୍ଦ୍ଦେଶ ରହିଛି। ସେହିଭଳି ବଜାର ଦର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଅଧିକାରୀମାନଙ୍କୁ କୁହାଯାଇଛି। ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
କୋଷ୍ଟ ଲାଇନରେ ଇମ୍ପାକ୍ଟ କରେ, ରାଜନଗରରେ ମୋଷ୍ଟଲି ଏବଂ ମହାକାଳପଡ଼ାର କିଛି ଜାଗାରେ, ସେଠି ଆମର ଏକ୍ସଟ୍ରା ପାଟ୍ରୋଲିଂ ଟିମ୍ ଆଉ ଏକ୍ସଟ୍ରା ହାଇ ଆଲର୍ଟ ରହିବ, ଅଧିକ ମ୍ୟାନ୍ ପାୱାର ବି ରହିବ। ଇଲେକ୍ଟ୍ରିସିଟି ଗ୍ୟାଙ୍ଗମ୍ୟାନ୍ ପୋଲ୍ସ ହଉ କିମ୍ବା ଫୁଡ୍ ଷ୍ଟକ୍ ହଉ, ତାର 48 ଆୱାର୍ସ ପୂର୍ବରୁ ଆମେ ସେଠି ଆବଶ୍ୟକ ଯୋଉଟା ସବୁ ଷ୍ଟକିଂ କରିକି ରଖୁ।
ଏଭ୍ରି ଟାଇମ୍ SRC office जो SOP ଅଛି, ସେ ଅନୁସାରେ, ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଅନୁସାରେ हम एडवांस ପ୍ରିପାରେସନ୍ हम କରିବ। ସୋ ବେସିକାଲି ଆପଣଙ୍କ ରେଡିନେସ୍, ଆପଣଙ୍କ ମଲ୍ଟିପର୍ପଜ ସାଇକ୍ଲୋନ୍ ସେଲ୍ଟର ରେଡିନେସ୍ ଅଛି କି ନାହିଁ, ପୁରା ଡିଟେଲ हम ବ୍ଲକ୍ ୱାଇଜ୍ हम ଆଇଡେଣ୍ଟିଫାଇ କରିକି ରଖିଛି। ସେ ଅନୁସାରେ हम ପୁରା ଭେରିଫାଇ କରିକି हम ରେଡିନେସ୍ରେ ରହିବ।
जो टीम ରହୁଛି, ଯେମିତି जो ସାଇକ୍ଲୋନ୍ ଆସିବା ସମୟରେ जो RNB team, ସେସୁ team, drinking water team, water logging ପାଇଁ ମ୍ୟୁନିସିପାଲିଟିର ଟିମ୍, ସେମାନଙ୍କୁ ବି ରେଡିନେସ୍ରେ ରଖିବା ପାଇଁ ଆମେ କହିଛୁ। ସିମିଲାରଲି ଡ୍ରାଏ ଫୁଡ୍ और ଯଦି ଏଇସବୁ ପ୍ରକାର ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ କହିଛୁ।
କଳାବଜାରୀ ରୋକିବାକୁ ଅଣ୍ଟା ଭିଡ଼ିଛି ଖାଦ୍ୟ ଯୋଗାଣ ବିଭାଗ। ବିଭିନ୍ନ ସ୍ଥାନରେ ଚଢ଼ଉ କରାଯିବା ସହିତ ହୋର୍ଡିଂ କରି ରଖୁଥିବା ମୁନାଫାଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକାରୀମାନଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି। ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି। ଅଯଥା ପ୍ୟାନିକ୍ ହୋଇ କିଣାକିଣି ନ କରିବା ପାଇଁ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ବାତ୍ୟା ସମ୍ପର୍କରେ ଆଇଏମ୍ଡିର ସ୍ପଷ୍ଟ ଚିତ୍ର ଆସିବା ପରେ ଆହୁରି ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଆଇଏମ୍ଡି ଯେତେବେଳେ ଆମକୁ ଠୋସ୍ ରିପୋର୍ଟ ଦେଇଦେବ ଯେ କେତେ ବେଗରେ ଆସିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ଆକାର କେମିତି ହେବ, ତା ବେଗ କେଉଁ ଇଏରେ ଆସିବ, ସେଇଟା ହେଲେ ତାକୁ ପୁଣି ସେଇ ହିସାବରେ ପୁଣି ଆମେ ଆଉ ରୋଡ଼ମ୍ୟାପ୍ ତିଆରି କରିକିରି ଯେମିତି ମୁକାବିଲା କରିବା କଥା, ସେ ଦିଗରେ ଆମେ ହେବୁ। କିନ୍ତୁ ପ୍ରାଇମେରୀ ଲେବୁଲରେ ସୂଚନା ପାଇଲା ମାତ୍ରେ ଆମେ ଅଲରେଡ଼ି ସବୁ କଲେକ୍ଟର୍ସମାନଙ୍କୁ, ତଳ ଲେବୁଲର ଅଫିସର୍ସମାନଙ୍କୁ ଅଲରେଡ଼ି ଆମେ ଆଲର୍ଟ କରିସାରିଛୁ।
ଯେ କୌଣସି କଳାବଜାରୀ କିମ୍ବା କୌଣସି କାର୍ଯ୍ୟକ୍ରମ ଯଦି ହୁଏ, ତାକୁ ଆମେ will be dealing with very strong hand. ଆମ ବିଭାଗ ତରଫରୁ ବିଭିନ୍ନ ଜାଗାରେ ଚଢ଼ଉ ଚାଲିଛି ଏବଂ ରେଡ୍ ମଧ୍ୟ ଚାଲିଛି ଆକ୍ରସ୍ ଦି ଷ୍ଟେଟ୍। ସମସ୍ତ ସିଏସ୍ଓ ମାନଙ୍କୁ ସେନ୍ସିଟାଇଜ୍ କରାଯାଇଛି, ସମସ୍ତଙ୍କୁ କୁହାଯାଇଛି ସରକାରଙ୍କ ତରଫରୁ ଆମ ଡିପାର୍ଟମେଣ୍ଟ ପୁରା ଅନ୍ there toes.
ରାଜ୍ୟ ସରକାରଙ୍କ ପୂର୍ବରୁ ଅନେକ ଅଭିଜ୍ଞତା ରହିଛି ବାତ୍ୟାର ସଫଳ ମୁକାବିଲା କରିବା ପାଇଁ। ତେଣୁ ପୁଣିଥରେ ସମ୍ଭାବ୍ୟ ବାତ୍ୟା କଥା ଆସିବା ପରେ ଏବେ ରାଜ୍ୟ ପ୍ରଶାସନ ପୁରା ସଜାଗ ହୋଇଉଠିଛି। Bureau report, Kalinga TV.